ଜମି ବଦଳରେ ଚାକିରି, ଲାଲୁଙ୍କ ପରିବାର ଉପରେ ଆକ୍ସନ। 6 କୋଟି ଟଙ୍କାର ସମ୍ପତ୍ତି ଜବତ କଲା ଇଡି। ଜମି ବଦଳରେ ଚାକିରି ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଲାଲୁ ପ୍ରସାଦ ଯାଦବ ଏବଂ ତାଙ୍କ ପରିବାର ଉପରେ ବଡ଼ ଆକ୍ସନ ନେଇଛି। ଯାଦବ ପରିବାରର 6 କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଇଛି। ଏହିସବୁ ସମ୍ପତ୍ତି ପାଟନା ଏବଂ ଗାଜିଆବାଦରେ ଥିବା କୁହାଯାଉଛି। ଏହି କାର୍ଯ୍ୟାନୁଷ୍ଠାନ ଦିଲ୍ଲୀ ଇଡି କାର୍ଯ୍ୟାଳୟରୁ ହୋଇଛି। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବ ୟୁପିଏ ସରକାରରେ ରେଳମନ୍ତ୍ରୀ ଥିବାବେଳେ ଭୁଲ ମାର୍ଗରେ ଚାକିରି ଦେଇ ନିଜ ପରିବାର ସଦସ୍ୟଙ୍କ ନାଁରେ ଜମି ଏକାଠି କରିଥିବା ଅଭିଯୋଗ ରହିଛି। ଏହି ମାମଲାରେ ଇଡି କାର୍ଯ୍ୟାନୁଷ୍ଠାନକୁ ଲାଲୁ ପରିବାର ପାଇଁ ଏକ ବଡ଼ ଝଟକା ବୋଲି କୁହାଯାଉଛି। ଲାଲୁଙ୍କ ବିରୋଧରେ ଇଡିର ଏହା ତୃତୀୟ କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁସାରେ, ପୂର୍ବରୁ ମଧ୍ୟ ଦୁଇଥର ଲାଲୁ ଯାଦବ ଓ ତାଙ୍କ ପୁଅ ତେଜସ୍ୱୀ ଏବଂ ପରିବାରର ଅନ୍ୟ ସଦସ୍ୟଙ୍କ ନାଁରେ ଥିବା ସମ୍ପତ୍ତିକୁ ଜବତ କରାଯାଇଥିଲା। ସୂଚନା ଅନୁସାରେ, ଗାଜିଆବାଦରେ ଯେଉଁ ସମ୍ପତ୍ତିକୁ ଜବତ କରାଯାଇଛି, ତାହା ଲାଲୁଙ୍କ ଝିଅ ହେମା ଯାଦବଙ୍କର। ପୂର୍ବରୁ ହେମା ଯାଦବଙ୍କୁ ଇଡି ଅଧିକାରୀ ପଚରାଉଚରା କରିଥିଲେ। ଏବେ ଏହି ମାମଲାରେ ହେମା ଯାଦବଙ୍କ ସ୍ୱାମୀ ଏବଂ ଶ୍ୱଶୁରଙ୍କ ବିରୋଧରେ ତଦନ୍ତ ହୋଇପାରେ। ଅନ୍ୟପଟେ ଦିଲ୍ଲୀର ନ୍ୟୁ ଫ୍ରେଣ୍ଡସ୍ କଲୋନୀ ସ୍ଥିତ ପ୍ରପର୍ଟିକୁ ମଧ୍ୟ ଜବତ କରାଯାଇଛି। ଲାଲୁ ପରିବାରର ଏହି ସମ୍ପତ୍ତି ମଧ୍ୟ ବେଶ୍ ଚର୍ଚ୍ଚାରେ ରହିଛି, କାରଣ ଏଠାରେ ଡେପୁଟି ସିଏମ୍ ତେଜସ୍ୱୀ ଯାଦବ ରୁହନ୍ତି। ଲ୍ୟାଣ୍ଡ ଫର୍ ଜବ୍ ଘୋଟାଲାରେ ଇଡି ସହ ସିବିଆଇ ତଦନ୍ତ କରୁଛି। ତଦନ୍ତକାରୀ ଏଜେନ୍ସି ଲାଲୁ ଯାଦବଙ୍କ ସହ ପୂର୍ବତନ CM Rabri Devi, deputy CM Tejashwi Yadav, ସୀମା ଭାରତୀ ଏବଂ ପରିବାର ଅନ୍ୟ ସଦସ୍ୟଙ୍କୁ ପଚରାଉଚରା କରିଥିଲା। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।